ବୌଦ୍ଧ ଜିଲ୍ଲା କଣ୍ଟାମାଳ ରେଞ୍ଜ ଘଣ୍ଟାପଡ଼ା ସେକ୍ସନ ଅନ୍ତର୍ଗତ ଲଣ୍ଡାବାହାଲ ଗ୍ରାମ ନିକଟରୁ ଗତକାଲି ମଧ୍ୟାହ୍ନରେ ବନ ବିଭାଗ କର୍ମଚାରୀମାନେ ବିପୁଳ ପରିମାଣ କେନ୍ଦୁଗଣ୍ଡି ଜବତ କରିଥିଲେ। ହେଲେ କେତେ ପରିମାଣ କେନ୍ଦୁଗଣ୍ଡି ଜବତ ହୋଇଛି ଏବଂ କାହାକୁ ଗିରଫ କରାଯାଇଛି, ତାହା ଆଜକୁ 2 ଦିନ ବିତିଯାଇଥିଲେ ସୁଦ୍ଧା ବିଭାଗର ଅଧିକାରୀ ତଦନ୍ତ ଚାଲିଥିବା କହି କୌଣସି ତଥ୍ୟ ଦେଉନାହାନ୍ତି। ଯାହାଫଳରେ ବନ ବିଭାଗର କାର୍ଯ୍ୟଦକ୍ଷତା ଏବଂ ସ୍ୱଚ୍ଛତା ନେଇ ଅନେକ ସମାଲୋଚନା ଆରମ୍ଭ ହୋଇଥିବା ବେଳେ ନାନା ପ୍ରଶ୍ନ ଉଙ୍କି ମାରୁଛି ଏବଂ ମୋଟା ଅଙ୍କର ଡିଲ୍ ହେଉଥିବା ସ୍ପଷ୍ଟ ବାରି ହେଉଛି। ରକ୍ଷକ ସାଜିଛି ଭକ୍ଷକ, ବାଡ଼ ଖାଉଛି ଫସଲ। କଣ୍ଟାମାଳ ବନ ବିଭାଗର କର୍ମଚାରୀ କାଠ ଚୋରା ଚାଲାଣରେ ସାଜିଛନ୍ତି ଦଲାଲ। ପୂର୍ବରୁ ଏଭଳି କାଠ ଚୋରା ଚାଲାଣ ଅନେକ ନଜର ରହିଛି। ସୂଚନା ଯେ, ଗତ କିଛି ମାସ ପୂର୍ବେ ବନ ବିଭାଗ ଏକ କାଠ ଚୋରାଚାଲାଣ ଘଟଣାରେ ଟ୍ରାକ୍ଟର, ଏକ ହାଇଡ୍ରା ଆଦି ଜବତ କରିଥିବା ବେଳେ ପରବର୍ତ୍ତୀ ମୁହୂର୍ତ୍ତରେ କାଠ ମାଫିଆ ସହିତ ଲକ୍ଷାଧିକ ଟଙ୍କାର ଡିଲ୍ କରି ଛାଡ଼ି ଦେଇଥିବା ନଜର ରହିଛି। କାଠ ଚୋରାଚାଲାଣ ନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ବନ ବିଭାଗ ପକ୍ଷରୁ ଲଣ୍ଡାବାହାଲ ଗ୍ରାମରେ ଚଢ଼ାଉ କରି ଶତାଧିକ କାଠଗଣ୍ଡି ଜବତ କରିଛି। ହେଲେ ଧର୍ମକୁ ଆଖିଠାର ସଦୃଶ ଉକ୍ତ କାଠ ସବୁ ଜବତ କରାଯାଇଥିବା ବେଳେ କେଉଁଠି ଅଛି, କେତେ ପରିମାଣ ଜବତ ହୋଇଛି ଏବଂ ଘଟଣାରେ କାହାକୁ ଗିରଫ କରାଯାଇଛି, ଆଜକୁ 2 ଦିନ ବିତିଯାଇଥିଲେ ସୁଦ୍ଧା ବନ ବିଭାଗ ଏହାର ସ୍ପଷ୍ଟ ଉତ୍ତର ଦେଇପାରିନାହିଁ। ବନ ବିଭାଗର କାର୍ଯ୍ୟଦକ୍ଷତା ଏବଂ ସ୍ୱଚ୍ଛତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ବିଭାଗର ଚୋରା କାଠ ଚାଲାଣ ପ୍ରତି ସ୍ପଷ୍ଟ ବାରି ହେଉଛି। ଘଟଣା ସମ୍ପର୍କରେ କଣ୍ଟାମାଳ ରେଞ୍ଜରଙ୍କୁ ଯୋଗାଯୋଗ କଲେ ଫୋନ୍ ଉଠାଉନାହାନ୍ତି ରେଞ୍ଜର ମ୍ୟାଡ଼ାମ। ବୌଦ୍ଧ ଡିଏଫ୍ଓ ଘଟଣା ସମ୍ପର୍କରେ କିଛି ଜାଣିନାହାନ୍ତି ବୋଲି ସଫେଇ ଦେଉଛନ୍ତି। ତେବେ ଜଙ୍ଗଲକୁ ବନ ବିଭାଗ ସୁରକ୍ଷା ଦେବା ପରିବର୍ତ୍ତେ ଧ୍ୱଂସ କରିବାରେ ପ୍ରମୁଖ ଭୂମିକା ଥିବାରୁ ଏ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ହୋଇ ଦୋଷୀ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।